କଟକ ମାରୱାଡ଼ି ସମାଜ ପକ୍ଷରୁ ଦିୱାଲି ବନ୍ଧୁ ମିଳନ ଅନୁଷ୍ଠିତ। ଆଜି କଟକର ମାଣିକ ଘୋଷ ବଜାରସ୍ଥିତ ମାରୱାଡ଼ି କ୍ଲବ ପରିସରରେ କଟକ ମାରୱାଡ଼ି ସମାଜ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଇଚାରା ସହର କଟକରେ ମାରୱାଡ଼ି ସମାଜର ପ୍ରତ୍ୟେକ ପର୍ବପର୍ବାଣୀ ସାରା କଟକ ସହରକୁ ପ୍ରଭାବିତ କରିଥାଏ। ସାରା କଟକ ସହରରେ ପ୍ରାୟ 60,000 ମାରୱାଡ଼ି ବସବାସ କରନ୍ତି। ପ୍ରତ୍ୟେକ ପର୍ବ ଧୁମଧାମରେ ପାଳନ କରନ୍ତି। ଭବ୍ୟ ଦିୱାଲି ବନ୍ଧୁ ମିଳନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବନ୍ଧୁ ମିଳନ ଉତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ସମ୍ପାଦକ ଶଙ୍କରଲାଲ ଗୁପ୍ତା, ଚେୟାରପର୍ସନ ଗଣେଶ ପ୍ରସାଦ କାନ୍ଦୋଇ, ପରିଚାଳନା ସମ୍ପାଦକ କମଲ ସିକାରିଆ, ବଜରଙ୍ଗୀ ଚିମନ୍ତା ମୋହନଲାଲ ସିଂ, ଅବିନାଶ ଖେମକା ପ୍ରମୁଖ ପରିଚାଳନା କରି କାର୍ଯ୍ୟକ୍ରମକୁ ଉତ୍ସାହମୁଖର କରିଥିଲେ।
ଆଜିର ଆମର ଯେଉଁ ଦୀପାବଳି ବନ୍ଧୁ ମିଳନ ଆମ କଟକ ମାରୱାଡ଼ି ସମାଜ ତରଫରୁ ହେଉଛି। ଏଠାରେ ଯେତେ ବି ଆମର ଭାଇ ଆଉ ଭଉଣୀମାନେ ଆଉ ଛୁଆମାନେ ସବୁ ଆସିକି ଆମର ଦୀପାବଳି ପରେ ଯେବେ ବି ଆମର ଛୁଟି ଦିନ ପଡ଼େ, ସେତେବେଳେ ଆମେ ଦୀପାବଳି ବନ୍ଧନ ପାଳନ କରୁ। ଆଉ ସମସ୍ତ ଆମର କଟକବାସୀଙ୍କୁ ମୁଁ ଦୀପାବଳି ଉପଲକ୍ଷ୍ୟ ଉପରେ ବହୁତ ବହୁତ ଧନ୍ୟବାଦ କହିବି। ବହୁତ ଶାନ୍ତିପୂର୍ବକ ଆମର ସବୁ ଏଥିରେ ପୂଜା ପର୍ବଣ ଭଲ କରି ହେଇଛି। ଆଉ କଟକବାସୀଙ୍କୁ ଏହା କହିବି, ଶାନ୍ତି ଶୃଙ୍ଖଳାରୁ ଆମର ସଦାବେଳେ ଯେତେବେଳେ ଭସାଣି ହୁଏ କି ଆମର ଯାହା ବି ଫଙ୍କସନ୍ ହୁଏ, ତାକୁ ଏକଦମ ଭଲ କରି ପାଳନ କରନ୍ତୁ। ନିଜ ଭିତରେ ସବୁ ଭାଇ ବନ୍ଧୁ ମାନେ ଯେମିତି ଆମର ଭାଇଚାରା ବଜାଇ ରହୁ କଟକ ଟାଉନରେ। ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏମିତି ହିଁ ସମସ୍ତେ ଆମର ଭଲ ଭଲ ପର୍ବକୁ ଭଲ କରି ପାଳନ କରନ୍ତୁ। ଏଇଟା ଲଟେରୀ ନାହିଁ, ଏଇଟା ଆମର ଆମେ ଗୋଟେ ନିଜ ଭିତରେ ଗୋଟେ ପ୍ରେମ ହିସାବରୁ ଆମେ ସବୁ ମିଲନ ହିସାବରୁ ବସିକିନା କରୁ କି କାହାକୁ ଗୋଟେ ଗିଫ୍ଟ ହେଇଗଲା, କାହାକୁ ଗୋଟେ ଗିଫ୍ଟ, ତା ପାଇଁ ସମସ୍ତ ଉତ୍ସାହ ରହୁଛନ୍ତି ତା ଭିତରେ। ଲଟେରୀ କିଛି ନାହିଁ ଏଇଟା। ଆମ ସମାଜ ଭିତରେ ସବୁ ଯେତେ ବି ଅଛନ୍ତି ବନ୍ଧୁମାନେ, ଯିଏ ଯାହା ନେଇପାରିଲା, ଲଟେରୀ କିଛି ନାହିଁ। ସେଇଟା ଗୋଟେ ଡୋନେସନ୍ କୁପନ୍ ଥାଏ। ତା ଭିତରେ ଇଏ ଭାବନା ହିସାବରୁ ସମସ୍ତେ ଆସନ୍ତି, ଆସିକିନା କିଛି କିଛି ପ୍ରାଇଜ୍ ପାଇଲେ ଭାରି ଖୁସି ଲାଗେ। ଆଉ ଏମିତି କିଛି ନାହିଁ। ଆମେ ଏ ପାଇଁ ସଦା ଉତ୍ସାହୀ ରହୁଛୁ କି ଗୋଟେ ଆମର ମିଲନ ଯାହା ହେଉଛି, ସେ ମିଲନ ଭିତରେ ସମସ୍ତଙ୍କୁ ଡକା ହେଉଛି। ଆସିକି ଭାଇଚାରା ହିସାବରୁ ସମସ୍ତେ ଆସୁଛନ୍ତି ଆଉ ଖାଉଛନ୍ତି, ଆନନ୍ଦ ନେଉଛନ୍ତି ଆଉ ବସିକିନା ସବୁ ଗୀତ ବାଜୁଛି ଶୁଣୁଛନ୍ତି, ତା ପାଇଁ ସବୁ ଭଲ ଲାଗେ। ଆଉ ଏଇ ବାହାନା ଦ୍ୱାରା ହିଁ ସମସ୍ତେ ଭାଇମାନଙ୍କୁ ଏକଠା କରିକିନା ଆମେ ପାଳନ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।